ନମସ୍କାର, ମୁଁ ମନୋରଞ୍ଜନ ଜେନା ଆପଣଙ୍କୁ ସ୍ୱାଗତ କରୁଛି ଏମ୍ ଜେ ସ୍ମାଇଲ୍ ୱାର୍ଲଡକୁ। ସମସ୍ତ ଏଲିମେଣ୍ଟାରୀ ଟିଚରମାନଙ୍କ ପାଇଁ ନିଷ୍ଠା ଟ୍ରେନିଂଟି ଜାରି କରାଯାଇଛି ଦୀକ୍ଷା ପ୍ଲାଟଫର୍ମରେ। ବର୍ତ୍ତମାନ ସେଇ ଟ୍ରେନିଂଟି 1 ଅକ୍ଟୋବରରୁ ଷ୍ଟାର୍ଟ ହେବାର ଥିଲା, ବର୍ତ୍ତମାନ ରିସିଡ୍ୟୁଲ୍ ହୋଇଛି, 6 ଅକ୍ଟୋବରରୁ ଷ୍ଟାର୍ଟ ହେବ। ତା ପୂର୍ବରୁ କହିବାକୁ ଚାହୁଁଛି, ଆପଣଙ୍କ ପାଖରେ ଆଜି ଯାହା ସମସ୍ୟା ରହିଛି ଦୀକ୍ଷା ଆପ୍କୁ ନେଇ ଏବଂ ପେଣ୍ଡିଂ ଷ୍ଟାଟସ୍ ଯେଉଁ ସମସ୍ୟାଟି ରହିଛି, ସେ ବିଷୟରେ ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ସିମ୍ପଲି ଆମ ଦୀକ୍ଷା ଆପ୍ଟି ଆମେ ଓପନ୍ କରିବା। ଓପନ୍ କରିବା ପରେ ଏଇଭଳି ଗୋଟେ ପେଜ୍ ଆପଣଙ୍କର ଓପନ୍ ହେବ, ଦୀକ୍ଷା ଆପ୍ଟି ଓପନ୍ ହେବ, ଯେଉଁଠି ରହିଛି ଲାଇବ୍ରେରୀ। ଦେଖନ୍ତୁ, ପ୍ରଥମେ ରହିଛି ଲାଇବ୍ରେରୀ। ତ ଏଇ ଲାଇବ୍ରେରୀ ଉପରେ ଆପଣ ଯେତେବେଳେ କ୍ଲିକ୍ କରୁଛନ୍ତି, ତ ବହି ସବୁ ବୁକ୍ସ ଗୁଡ଼ା ପଳେଇ ଆସୁଛି, ରିଲେଟେଡ଼୍ କ୍ଲାସ୍, କ୍ଲାସ୍ 1, 2। ତାପରେ ରହିଛି କୋର୍ସେସ୍। ଆପଣ ଏଠି କୋର୍ସେସ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଆଜ୍ ଏ ଟିଚର୍ ହିସାବରେ ଆପଣ ପ୍ରୋଫାଇଲ୍ଟି ଚୁଜ୍ କରୁଛନ୍ତି, ଟିଚର୍ କୋର୍ସେସ୍ ସବୁ ଏଠି ପଳେଇ ଆସିବ, ଯାହା ବି କୋର୍ସେସ୍ ଦୀକ୍ଷା ପ୍ଲାଟଫର୍ମରେ ସବୁ ହୋଇଯାଇଛି। ତ ଦେଖନ୍ତୁ, ଏଠି ମଧ୍ୟ ଆମର ନିଷ୍ଠା ଟ୍ରେନିଂ ଯେବେ ଆରମ୍ଭ ହେବ, ଏଠି ମଧ୍ୟ ଆମ କୋର୍ସଟି ଆସିବ। ଆପଣମାନେ ଏଇ କୋର୍ସକୁ ଯାଇ ଆପଣ ଟ୍ରେନିଂ ନେଇପାରିବେ। ଦେଖନ୍ତୁ, ତାପରେ ରହିଛି ସିଲାବସ୍, ସରି, ଡାଉନଲୋଡ଼୍ ରହିଛି, ସରି, ତା ପାଖରେ ରହିଛି ଡାଉନଲୋଡ଼୍ସ। ଆପଣ ଡାଉନଲୋଡ଼୍ସ ଯାହା ବି ଚାହୁଁଛନ୍ତି କିଛି ଟପିକ୍ ଡାଉନଲୋଡ଼୍ କରିବା ପାଇଁ, ଆପଣ ମଧ୍ୟ ଦୀକ୍ଷା ପ୍ଲାଟଫର୍ମରେ ଡାଉନଲୋଡ଼୍ କରି ଏଠି ସେଭ୍ କରିପାରିବେ ଏବଂ ଡିଲିଟ୍ ମଧ୍ୟ କରିପାରିବେ। ଆଭେଲେବୁଲ୍ 58.79 GB ରହିଛି ଆପଣଙ୍କର, ଯାହା ମେମୋରି ରହିଛି ଆପଣଙ୍କର। ଡିଲିଟ୍ ମଧ୍ୟ ଆପଣ ଚାହିଁଲେ ଏଠି କରିପାରିବେ ଏବଂ ଡାଉନଲୋଡ଼୍ ମଧ୍ୟ ଆପଣ ଚାହିଁ ଏଠି ମଧ୍ୟ ସେଭ୍ କରିପାରିବେ। ଦେଖନ୍ତୁ, ତାପରେ ଆମେ ଯିବା ପ୍ରୋଫାଇଲ୍କୁ। ତ ପ୍ରୋଫାଇଲ୍ରେ ବହୁତ ସାରା ଇନଫର୍ମେସନ୍ ରହିଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓଟି ସ୍କିପ୍ କରିବେ ନାହିଁ। ତ ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ଏଇଭଳି ଗୋଟେ ଆସିବ ଆପଣଙ୍କ ମୋବାଇଲ୍ ଡିସପ୍ଲେରେ, ଆପଣଙ୍କ ପ୍ରୋଫାଇଲ୍ଟି ଆପଣଙ୍କର ଆସିବ। ତ ଦେଖନ୍ତୁ, ଏ ପ୍ରୋଫାଇଲ୍ ବିଷୟରେ ଆଜି ଡିସ୍କସନ୍ କରିବା। ତ ଦେଖ, ଏଠି ରହିଛି ଆପଣଙ୍କ ନାଁ ରହିଛି, ଦୀକ୍ଷା ID ଗୋଟେ ରହିଛି, ତା ସହିତ କିଛି ଷ୍ଟେପ୍ସ। ଷ୍ଟେପ୍ସ 1, ଆପଣଙ୍କର ଏ ଯେଉଁ ଆପଣ ରେଜିଷ୍ଟ୍ରେସନ୍ କରିବେ। ତାପରେ ଷ୍ଟେପ୍ 2, ଆପଣଙ୍କର ଡିଟେଲ୍ସ ସବୁ ଦେବେ, ଆପଣଙ୍କର ବୋର୍ଡ଼, ମିଡ଼ିୟମ୍, କ୍ଲାସ୍ ଏବଂ ଆପଣଙ୍କର ସବଜେକ୍ଟ ଚୁଜ୍ କରିବେ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେଉଁଟା ରହିଛି ମାଇ ଡିଟେଲ୍ସ, ଆପଣଙ୍କର ଡିଟେଲ୍ସ ଦେବେ। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଥିରେ ରହିଛି ଆପଣଙ୍କର ସ୍କୁଲ ନାଁ ରହିଛି, ସ୍କୁଲର ଡାଇସ୍ କୋଡ଼୍ ରହିଛି, ତା ସହିତ ଆପଣଙ୍କର ଟିଚର୍ କୋଡ଼୍ ରହିଛି, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ ତିନୋଟି ଜିନିଷ ନିହାତି ରୂପେ ଆପଣଙ୍କୁ ଦେବାକୁ ପଡ଼ିବ। ତା ସହିତ ଆପଣଙ୍କର ମୋବାଇଲ୍ ନମ୍ବର ଏବଂ ଇମେଲ୍ ID ମଧ୍ୟ ଦେବାକୁ ପଡ଼ିବ। ତ ଆଜି ଦେଖିବା ଏଇ, ହଁ, ଆଉ ଗୋଟେ ମୁଖ୍ୟ ସମସ୍ୟା ହେଉଛି ପେଣ୍ଡିଂ। ଆପଣ ସମସ୍ତେ ୱରିଡ଼ ହେଉଛନ୍ତି ଯେ ଆମର ସବୁ ଡିପୋଜିଟ୍ କରିବା ପରେ, ସବମିଟ୍ କରିବା ପରେ ମଧ୍ୟ ଆମର ଷ୍ଟାଟସ୍ ପେଣ୍ଡିଂ ହିଁ ରହୁଛି। ତ ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ କହିବାକୁ ଚାହୁଁଛି, ଦେଖନ୍ତୁ, ଏସବୁ ଅପସନ୍ ଯେଉଁ ରହିଛି, ଆମେ ତାପରେ କିଛି ଡିସ୍କସନ୍ କରିନେବା। ତ ଭିଡ଼ିଓଟି ଲଙ୍ଗ୍ ହେଇପାରେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଆପଣ ଦେଖିବେ, ସ୍କିପ୍ କରିବେ ନାହିଁ। ଯଦି ଭିଡ଼ିଓଟି ଆମର ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବେ। ସମସ୍ତ ଡାଉଟ୍କୁ କ୍ଲିୟର କରିବା ପାଇଁ ଆମେ ଚେଷ୍ଟା କରୁଛି। ତ ଦେଖନ୍ତୁ, ଏଠି ଏଡ଼ିଟ୍ ରହିଛି। ତ ଏଡ଼ିଟ୍ ଏଠି ଆପଣ କ୍ଲିକ୍ କରିବେ। ଏଡ଼ିଟ୍ କଲା ପରେ ଆପଣ ଏଠି ସିମ୍ପଲି ଆପଣଙ୍କର ନାଁ, ଷ୍ଟେଟ୍ କିମ୍ବା ଡିଷ୍ଟ୍ରିକ୍ଟ ଯଦି ଭୁଲ ଥିବ, ଆପଣ ଏଠି ସବମିଟ୍ କରି ମଧ୍ୟ ଚେଞ୍ଜ କରିପାରିବେ। ଏଠି ଚେଞ୍ଜ କରିପାରିବେ ଏଡ଼ିଟ୍ କରି। ତା ସହିତ ଦେଖନ୍ତୁ, ଏଠି ଆପଣ ଆପଣଙ୍କର ମୋବାଇଲ୍ ନମ୍ବର ଏବଂ ଇମେଲ୍ ଦେଇଥିବେ। ତା ସହିତ ଗୋଟେ ରିକଭରି, ଆପଣ ଯଦି କୌଣସି କାରଣବଶତଃ ଆପଣ ମୋବାଇଲଟି ବା ସିମ୍ କାର୍ଡ଼ଟି ହଜିଯାଉଛି, ତ ଆପଣ କିପରି ଆପଣ ଆକାଉଣ୍ଟଟି ରିକଭରି କରିବେ, ସେଥିପାଇଁ ଆପଣ ଏକ୍ସଟ୍ରା ଗୋଟେ ଇମେଲ୍ ID ଦେଇପାରିଥିବେ ରିକଭରି ପାଇଁ। ତ ରିକଭରି ଆକାଉଣ୍ଟ ପାଇଁ ଆପଣ ଏଠି ଗୋଟେ ଏକ୍ସଟ୍ରା ଇମେଲ୍ ID ମଧ୍ୟ ଦେଇପାରିବେ। ଦେଖନ୍ତୁ, ଆମେ ସିମ୍ପଲି ମୁଁ ମୋର ଇମେଲ୍ ID ଦେଇଦେଇଛି। ତ ଆପଣ ତାପରେ କ୍ଲିକ୍ କରି କେମିତି ଦେବେ? ତ ସିମ୍ପଲି ତାପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠି ଆସିବ email address or mobile number। ଆପଣ ଯାହା ବି ଗୋଟେ ଦେଇପାରିବେ। ଆପଣ ଆପଣଙ୍କର ଇମେଲ୍ ଆଡ୍ରେସ୍ ଦେଇପାରନ୍ତି କିମ୍ବା ମୋବାଇଲ୍ ନମ୍ବର ଦେଇ ଏଠି ସବମିଟ୍ କଲେ ଆପଣଙ୍କର ଆକାଉଣ୍ଟ ରିକଭରି ପାଇଁ ଗୋଟେ ଏକ୍ସଟ୍ରା ଇମେଲ୍ ID ଆପଣ ଏଠି ଆଡ଼୍ କରିପାରିବେ। ତାପରେ ଏଠି ରହିଛି ତଳେ ଦେଖନ୍ତୁ, ବୋର୍ଡ଼, ମିଡ଼ିୟମ୍, କ୍ଲାସ୍ ଆଉ ସବଜେକ୍ଟ। ଆପଣ ମଧ୍ୟ ଆକୁ ଏଡ଼ିଟ୍ କରିପାରିବେ। ଏ ସମସ୍ତ ଷ୍ଟେପ୍ସ ଗୁଡ଼ାକ ନିହାତି ରୂପେ ଇମ୍ପୋର୍ଟାଣ୍ଟ। ସବୁ ଷ୍ଟେପ୍ସ କଲା ପରେ ହିଁ ଆମେ ଗୋଟେ ଭଲ ଟ୍ରେନିଂଟି ନେଇପାରିବା, ଆମ ସାର୍ଟିଫିକେଟ୍ଟି ମଧ୍ୟ ଠିକ୍ ରହିବ। ଆଉ ନହେଲେ ନଚେତ୍ ସବୁ ତଥ୍ୟ ନଦେଲେ ସବୁ ଭୁଲଭାଲ ହୋଇଯିବ। ତ ଏଠି ଆପଣ ଚାହିଁଲେ ଆପଣଙ୍କ ସବଜେକ୍ଟ କିମ୍ବା କ୍ଲାସ୍ କିମ୍ବା ମିଡ଼ିୟମ୍ ଯାହା ବି ଆପଣ ଚେଞ୍ଜ କରିପାରିବେ। ତ ଏଇଟା ରହିଛି ମେନ୍ ଜିନିଷ, ଆପଣଙ୍କ ଡିଟେଲ୍ସ ସେଇଟା ଆପଣ କେୟାରଫୁଲ୍ ଦେବାକୁ ପଡ଼ିବ। ତା ସହିତ ପେଣ୍ଡିଂ ଷ୍ଟାଟସ୍। ତ ଏଇ ପେଣ୍ଡିଂ ଷ୍ଟାଟସ୍ଟା କିପରି ସଲ୍ଭ ହେବ? ତ ଏଇ ପେଣ୍ଡିଂ ଷ୍ଟାଟସ୍ଟା ଷ୍ଟେଟ୍ ଟିମ୍ ଯିଏ ଅଛନ୍ତି, ସେମାନେ ହିଁ ସଲ୍ଭ କରିପାରିବେ। ତ ଆପଣ ୱରିଡ଼ ହେବେନି। ସେଥିପାଇଁ ଆଜି ଗୋଟେ ମେଲ୍ ମୁଁ କରିଥିଲି।
ଯିଏ ଦୀକ୍ଷାର ଅଛନ୍ତି ସପୋର୍ଟ ଷ୍ଟାଫ୍, ସପୋର୍ଟ ଟିମ୍, ତାଙ୍କୁ ଗୋଟେ ମେଲ୍ କରାଯାଇଥିଲା ଏବଂ ତାଙ୍କ ମେଲ୍ର କିଛି ରିପ୍ଲାଏ ଆସିଥିଲା। ମୁଁ ସେଇ ରିପ୍ଲାଏ ଆପଣମାନଙ୍କୁ ଦେଖାଇବି। ଏଇ ରହିଥିଲା ଏଇ ପେଣ୍ଡିଂ ଷ୍ଟାଟସ୍ ଉପରେ। ତ ଦେଖିବା ଦୀକ୍ଷା ସପୋର୍ଟ ଟିମ୍ଙ୍କର ମେଲ୍ଟି ଆପଣଙ୍କର କ'ଣ ରହିଥିଲା ଏବଂ ଏହି ପ୍ରୋବ୍ଲେମ୍ ଆମେ ଯେଉଁ ପେଣ୍ଡିଂ ଷ୍ଟାଟସ୍ ସମସ୍ତେ ୱରିଡ଼ ହେଉଛନ୍ତି, ଆମେ ସବୁ ଡାଟା ଦେବା ପରେ ପେଣ୍ଡିଂ ଷ୍ଟାଟସ୍ କାହିଁ ରହୁଛି। ତ ଦୀକ୍ଷା ସପୋର୍ଟ ଟିମ୍କୁ ଗୋଟେ ମେଲ୍ କରାଯାଇଥିଲା ଏଇ ପେଣ୍ଡିଂ ଷ୍ଟାଟସ୍ ଉପରେ। ଦେଖନ୍ତୁ, ମେଲ୍ର ରିପ୍ଲାଏଟି ଆମ ପାଖକୁ କ'ଣ ଆସିଥିଲା। ତ ଦେଖନ୍ତୁ, ଇଏ ହେଉଛି ମେଲ୍ର ରିପୋର୍ଟ। ଏଇଟା ହେଉଛି ମେଲ୍ ଦୀକ୍ଷା ସପୋର୍ଟ ଟିମ୍ ତରଫରୁ ଆସିଥିଲା। "Dear Manoranjan, thank you for writing to us. We understand that you are concerned about your Diksha profile not being validate." ତ ମୁଁ ଗୋଟେ ମେଲ୍ କରିଥିଲି, ତାର ରିପ୍ଲାଏଟି ଆସିଥିଲା। "Please inform that the profile validation is done by your state and not by Diksha support team. This usually takes up to 20 days from the date you updated your profile and declared yourself as a teacher." ସେ କହୁଛି ଯେ ଆପଣଙ୍କର 20 ଦିନ ଭିତରେ ବା ୱିଦିନ୍ 20 ଡେଜ୍ ଭିତରେ ଆପଣଙ୍କର ପ୍ରୋଫାଇଲ୍ଟି ଅପଡ଼େଟ୍ ହୋଇଯିବ ଏବଂ ଏ କାମଟା ହେଉଛି ଷ୍ଟେଟ୍ ଟିମ୍ଙ୍କର, ଏଇଟା ଦୀକ୍ଷା ସପୋର୍ଟ ଟିମ୍ଙ୍କର କାମ ନୁହେଁ। ଯଦି ଆପଣଙ୍କର if there is this is not updated within 20 days of your submitting the details, please contact your block representative or state team to get this checked. ତ ଏଇଟା କହିଛି ଯେ ଯଦି ଆପଣ 20 ଦିନ ଭିତରେ ଆପଣଙ୍କ ଡାଟାଟି ସବମିଟ୍ ହେଉନି ବା ଆପଣ ପେଣ୍ଡିଂ ଷ୍ଟାଟସ୍ ଯାଉନି, ତ ଆପଣ ଆପଣଙ୍କର ବ୍ଲକ୍ ରିପ୍ରେଜେଣ୍ଟେଟିଭ୍ କିମ୍ବା ଷ୍ଟେଟ୍ ଟିମ୍ ଯେଉଁମାନେ ଅଛନ୍ତି, ତାଙ୍କ ସହିତ କଣ୍ଟାକ୍ଟ କରିପାରିବେ। ତ ଆପଣ କେବେ ୱରିଡ଼ ହୁଅନ୍ତିନି ଏ ପେଣ୍ଡିଂ ଷ୍ଟାଟସ୍ ପାଇଁ। ତ ଇଏ ଥିଲା ଷ୍ଟେଟ୍ ଯେଉଁ ଆପଣ ସପୋର୍ଟ ଷ୍ଟାଫ୍ଙ୍କର, ଦୀକ୍ଷା ସପୋର୍ଟ ଷ୍ଟାଫ୍ଙ୍କର ମେଲ୍ଟି। ଆଶା କରୁଛି ଆପଣମାନେ ପେଣ୍ଡିଂ ଷ୍ଟାଟସ୍ ଭାବରେ ସବିଶେଷ ବିବରଣୀ ପାଇସାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.